ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ଆଗକୁ ବଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶାର ରୋଡମ୍ୟାପ୍। 28 ତାରିଖରେ ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା ସମାବେଶକୁ ଉଦ୍ଘାଟନ କରିବେ। ଶିଳ୍ପ ସଚିବଙ୍କ ଅନୁସାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଦେଶର 100 ପ୍ଲାଟୁନ୍ ପ୍ରାଚୁନ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ସମ୍ବର୍ଦ୍ଧିତ ହେବେ ରାଜ୍ୟର 60 ଅଣ୍ଡର 40 ଏମ୍ଏସ୍ଏମ୍ଇ ଉଦ୍ୟୋଗୀ। 29 ତାରିଖ ଉଦ୍ଯାପନୀ ଉତ୍ସବରେ ପ୍ରତି ଜିଲ୍ଲାରୁ 2 ଜଣ ଲେଖାଏଁ ଯୁବ ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଚଳିତ ଥର ଉତ୍କର୍ଷ ଓଡ଼ିଶା କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି 5ଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବେ ଚୟନ କରାଯାଇଛି। Australia, Malaysia, Japan, Germany, Poland, Cuba ଭଳି 12ଟି ରାଷ୍ଟ୍ର ଇଣ୍ଡିଆ ଅଫ୍ ଫୋକସ୍ ରହିବାକୁ, କଣ୍ଟ୍ରି ଅଫ୍ ଫୋକସ୍ ରହିବାକୁ ନିମନ୍ତ୍ରଣ କରାଯାଇଛି। ଆଜି ପ୍ରାକ୍ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଅଂଶ ସ୍ୱରୂପ ଆୟୋଜନ ହେବ ସିଆଇଆଇ ନ୍ୟାସନାଲ କାଉନସିଲର ପଞ୍ଚମ ଅଧିବେଶନ, ଯେଉଁଥିରେ ଯୋଗଦେବେ ସିଆଇଆଇ ନ୍ୟାସନାଲ କାଉନସିଲର 200 ସଦସ୍ୟ। ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଆଲୋଚନା ପାଇଁ। ପ୍ରଦୀପ୍ତ, ଉତ୍କର୍ଷ ଓଡ଼ିଶା ସମାବେଶ ଆୟୋଜନ କରି ବିକଶିତ ଓଡ଼ିଶା ନିର୍ମାଣ ଦିଗକୁ ଆଗକୁ ବଢ଼ିବା ପାଇଁ ଯେଉଁ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି ଏବଂ 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗଣରେ ବିକଶିତ ଓଡ଼ିଶା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ଏନେଇ କେମିତି ଆପଣ ପ୍ରସ୍ତୁତି ଦେଖୁଛନ୍ତି?
ନିବେଦିତା, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ର ପ୍ରସ୍ତୁତି ବର୍ତ୍ତମାନ ସମୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ କୁହାଯାଇପାରିବ, କାରଣ ମାତ୍ର ଆଉ 24 ଘଣ୍ଟାରୁ ବି କମ୍ ସମୟ ରହିଲା। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍କର୍ଷ ଓଡ଼ିଶା କନକ୍ଲେଭର ଶୁଭ ଉଦ୍ଘାଟନ କରିବେ। ବର୍ତ୍ତମାନ ମୁଁ ଆପଣ ଜାଣିପାରୁଥିବେ ଯେ ମୁଁ ବର୍ତ୍ତମାନ ଜନତା ମଇଦାନରେ ଅଛି, ଯେଉଁଠିକି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 2 ଦିନ ଚାଲିବ। ମୁଁ କ୍ୟାମେରା ପର୍ସନ ସୁମନ୍ତଙ୍କୁ କହିବି, ସେ ଦେଖେଇବେ ଯେ ଏଠି ମୁଁ ଗୋଟେ ଏକ୍ଜିବିସନ୍ ହଲ୍ରେ ବର୍ତ୍ତମାନ ଅଛି ଉତ୍କର୍ଷ ଓଡ଼ିଶାର। ଏଇଟା ହେଉଛି ଏକ୍ଜିବିସନ୍ ହଲ୍ ଏ ଏବଂ ଆଉ ଗୋଟିଏ ମଧ୍ୟ ଏକ୍ଜିବିସନ୍ ହଲ୍ ଅଛି, ତାହା ହେଉଛି ଏକ୍ଜିବିସନ୍ ହଲ୍ ବି। ଏକ୍ଜିବିସନ୍ ହଲ୍ ଏରେ ଆପଣ ଦେଖୁଥିବେ, ଏଠି ବିଭିନ୍ନ କମ୍ପାନୀ ସେମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର କାମ କୁହନ୍ତୁ ବା ନୂଆ ନୂଆ ପ୍ରୋଜେକ୍ଟ କଥା କୁହନ୍ତୁ ବା ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ିକ କଥା କୁହନ୍ତୁ, ସେଗୁଡ଼ିକୁ ଏଠି ସେମାନେ ଶୋକେସ୍ କରୁଛନ୍ତି। ସେମିତି ଆମେ କ୍ୟାମେରା ପର୍ସନ ସୁମନ୍ତଙ୍କୁ କହିବି, ଆମେ ବୁଲିକି ଟିକେ ଦେଖେଇବା ଏଠି କ'ଣ କ'ଣ। ବର୍ତ୍ତମାନ ତ ପ୍ରସ୍ତୁତି ଚାଲିଛି, କିନ୍ତୁ ଆସନ୍ତାକାଲି ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏଇ ପୁରା ପ୍ରିପାରେସନ୍ ଏବଂ ଯେଉଁ ନିବେଶକମାନେ ଆସିବେ, ବିଦେଶୀ ନିବେଶକଙ୍କ କଥା କୁହନ୍ତୁ ବା ଆମ ଦେଶର ଯେଉଁ ନିବେଶକମାନଙ୍କ କଥା କୁହନ୍ତୁ, ସେମାନେ ଆସିକି ଏଠି ଓଡ଼ିଶାର ଐତିହ୍ୟ ସଂସ୍କୃତିର ଝଲକ ଦେଖିବେ। ତା ସହିତ ଯେଉଁ କମ୍ପାନୀ ଗୁଡ଼ିକ ଓଡ଼ିଶାରେ ଏବଂ ବିଶେଷ କରି ଓଡ଼ିଶା ସରକାରଙ୍କର ଯେଉଁ PSU ସଂସ୍ଥା କଥା କୁହନ୍ତୁ ବା ଅନ୍ୟ କମ୍ପାନୀ ଗୁଡ଼ିକ ଅଛି, ସେମାନେ କେମିତି ତାଙ୍କର ସଫଳତାର ସହିତ ଏଠି ଯେଉଁ ଶିଳ୍ପ ଚଳେଇଛନ୍ତି ତାହାର ମଧ୍ୟ ନିଦର୍ଶନ ସେମାନେ ଏଠି ଦେଖିପାରିବେ। ଏଠି ବିଶେଷ କରି ଆପଣ ଜାଣିଥିବେ, ପାଖାପାଖି 500 ଦେଶରୁ 500 ବିଦେଶୀ ପୁଞ୍ଜି ନିବେଶକାରୀ ଆସିବେ ଏବଂ 5000 ତାଙ୍କୁ ମିଶାଇକି 5000 ନିବେଶକ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ ବା ଶିଳ୍ପମନ୍ତ୍ରୀଙ୍କ କଥା କୁହନ୍ତୁ, ସେ ଯାହା ସୂଚନା ସବୁ ଦେଇଛନ୍ତି ପୂର୍ବରୁ, ଲକ୍ଷ୍ୟ ରହିଛି 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଓଡ଼ିଶାକୁ ଆସିବ। ଏବଂ ଏଇ କିଛି ଦିନ ହେବ ଆପଣ ମଧ୍ୟ ଦେଖିଥିବେ, ଯେଉଁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ୍ ରହିଛି, ସେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ୍ ମାଧ୍ୟମରେ ଓଡ଼ିଶାକୁ ଲଗାତାର ଭାବେ ପାଖାପାଖି 2 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପୁଞ୍ଜିନିବେଶ ପାଇଁ ଅନୁମୋଦନ ମିଳିସାରିଲାଣି। ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନୁମୋଦନ ଦେଇସାରିଲାଣି। ତେଣୁ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି ଯେ କେବଳ MOU ହେବନି, MOU ହେବା ପରେ ସେ ପ୍ରୋଜେକ୍ଟ ଗୁଡ଼ିକ କିପରି ଭାବେ ଇମ୍ପ୍ଲିମେଣ୍ଟ ହେବ, ଆମେ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଅର୍ଥାତ୍ କେବଳ ଯେ MOU ହେଇଗଲେ ପ୍ରୋଜେକ୍ଟ ହେଇଯିବ ତାହା ନୁହେଁ, ତା ପାଇଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର, ସେଇ ଇକୋସିଷ୍ଟମ୍ ଦରକାର, କେଉଁ ଜାଗାରେ ସେମାନେ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି ଯେଉଁ ପୁଞ୍ଜିନିବେଶକାରୀ ଓଡ଼ିଶାକୁ ଆସିବେ। ଯେମିତି ଏଇ କିଛି ଦିନ ହେବ ଯେଉଁ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ କମିଟି ଅନୁମୋଦନ ଦେଇଛି ଯେ ଜଗତସିଂହପୁରରେ ଜାହାଜ ତିଆରି କାରଖାନା ହେବ, ଜାହାଜ ରିପେୟାରିଂ କାରଖାନା ହେବ। ନିଶ୍ଚିତ ଭାବରେ ଏହା ଓଡ଼ିଶାର ଅର୍ଥନୀତିକୁ ବଳ ଦେବ ଏବଂ ଗୋଟିଏ ଭାରତ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାର ଗୋଟେ ପରିଚୟ ସୃଷ୍ଟି ହେବ ଏବଂ ଆହୁରି ପୁଞ୍ଜିନିବେଶକାରୀମାନେ ଆକୃଷ୍ଟ ହେବେ ଓଡ଼ିଶା ପ୍ରତି। ଏବଂ ତା ସହିତ ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଉପରେ ଓଡ଼ିଶା ସରକାର, ନୂଆ ବିଜେପି ସରକାର ଫୋକସ୍ ରଖୁଛନ୍ତି। ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଯଦି ଓଡ଼ିଶାରେ ହୁଏ, ନିଶ୍ଚିତ ଭାବରେ ଗୋଟେ ବିପ୍ଳବ ଓଡ଼ିଶାର ଅର୍ଥନୀତି ଏବଂ ଓଡ଼ିଶାରେ ରୋଜଗାର କ୍ଷେତ୍ରରେ ମଧ୍ୟ ବହୁତ କିଛି ଏଠି ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସମ୍ଭାବନା ସେମାନେ ପାଇପାରିବେ, ଅନେକ ସୁଯୋଗ ସେମାନଙ୍କ ପାଇଁ ସୃଷ୍ଟି ହେବ। ତେଣୁ ଯେଉଁ ଯୋଜନା ରହିଛି ସରକାରଙ୍କର ଏବଂ ଏଇ ଆମେ ଯଦି ଉତ୍କର୍ଷ ଓଡ଼ିଶା କନକ୍ଲେଭର ତମାମ ଯେଉଁ ପ୍ଲାନ୍ ବିଷୟରେ ବା ଆମେ କହିପାରିବା ଯାହା ସରକାରଙ୍କର ଯୋଜନା ରହିଛି, 2 ଦିନ ଧରିକି କ'ଣ କ'ଣ ଚାଲିବ ତା ଉପରେ ଯଦି ଆମେ ନଜର ପକାଇବା, ଯାହା ମଧ୍ୟ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ସରକାର, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ତା ସହିତ କିପରି ଭାବେ ଏଠି 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ ସେ ଉପରେ ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହିଁବି। 4ଟି ପ୍ଲେନାରୀ ସେସନ୍ ହେବ ଏଇ 2 ଦିନ ଭିତରେ ଏବଂ ତା ସହିତ 16ଟି ସେକ୍ଟରାଲ ସେସନ୍, ଅର୍ଥାତ୍ କେଉଁ କେଉଁ ସେକ୍ଟରର ଇଣ୍ଡଷ୍ଟ୍ରି, ତାହା ଆଇରନ୍ ଓର୍ ବେସ୍ଡ ଇଣ୍ଡଷ୍ଟ୍ରି ହେଉ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହେଉ ବା ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ।
ନିହାତି ଭାବରେ ଇଏ ଆମେ ଦେଖୁଥିଲେ ଜନତା ମଇଦାନରୁ ଚିତ୍ର, ଯାହା ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମକୁ ଦେଖାଉଥିଲେ। ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତି ହେବ ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍। ଏବଂ 28 ତାରିଖରେ ବିଶେଷ କରି ଆସନ୍ତାକାଲି ଆମେ କହିପାରିବା ପ୍ରଧାନମନ୍ତ୍ରୀ ଉତ୍କର୍ଷ ଓଡ଼ିଶା ସମାବେଶକୁ ଉଦ୍ଘାଟନ କରିବେ, ଯାହାର ସମ୍ପୂର୍ଣ୍ଣ ପ୍ରସ୍ତୁତି ମୋଟାମୋଟି ସରିବାକୁ ବସିଲାଣି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ମହାପାତ୍ର, ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ। ତେବେ ଯଦି ଆମେ କହିବା, ଦୀର୍ଘ 2 ଦିନ ଧରି ବଡ଼ ବଡ଼ ଶିଳ୍ପପତିଙ୍କ ଗହଣରେ ପ୍ରସ୍ତୁତ ହେବ ବିକଶିତ ଓଡ଼ିଶାର ରୋଡ୍ ମ୍ୟାପ୍ ଏବଂ ବିଶେଷ କରି 28 ତାରିଖ ବା ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନିଜେ ଉତ୍କର୍ଷ ଓଡ଼ିଶା ସମାବେଶକୁ ଉଦ୍ଘାଟନ କରିବେ। ଶିଳ୍ପ ସଚିବଙ୍କ ଅନୁସାରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗଦେବେ ଦେଶର 100 ଫର୍ଚୁନ୍ 500 କମ୍ପାନୀ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେହିପରି ଉତ୍କର୍ଷ ଓଡ଼ିଶା କନକ୍ଲେଭ
ଏକ ଐତିହାସିକ ଏବଂ ଯୁଗାନ୍ତକାରୀ କନକ୍ଲେଭ ହେବ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ଏବଂ ଆମେ ସମସ୍ତେ ଜାଣିଛେ, ଯେତେବେଳେ ଇଏ ଧରାପୃଷ୍ଠ ନିଆଁରେ ଜଳୁଥିଲା, ଭଗୀରଥ ଗଙ୍ଗା ମାତାଙ୍କୁ ଇଏ ଧରାପୃଷ୍ଠକୁ ଅବତରଣ କରାଇ ଇଏ ଧରାପୃଷ୍ଠକୁ ସବୁଜିମାରେ ପରିପୂର୍ଣ୍ଣ କରିଥିଲେ। ଠିକ୍ ସେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାକୁ ଆସି ଇଏ କନକ୍ଲେଭରେ ଯୋଗ ଦେବା ଆମର ଦେଶ ବିଦେଶର ଯେଉଁ ନିବେଶକମାନେ ଅଛନ୍ତି, ତାଙ୍କର ଯେଉଁ ଗଙ୍ଗାର ସ୍ରୋତ ଭରି ଓଡ଼ିଶାକୁ ସେମାନେ ଆସିବେ ଏବଂ ଓଡ଼ିଶାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଆପଣ ଯଦି ଦେଖିବେ, ଓଡ଼ିଶା ଏକ ଅପାର ସମ୍ଭାବନାର ରାଜ୍ୟ। କିନ୍ତୁ ପୂର୍ବ ସରକାରରେ ବିଗତ 2 ଦଶନ୍ଧି ଧରି ସବୁ ସମ୍ଭାବନା ଥାଇ ମଧ୍ୟ ଓଡ଼ିଶାରେ ଯେମିତି ଶିଳ୍ପ ମରୁଭୂମି ଭଳି ଓଡ଼ିଶାରେ ଶିଳ୍ପର ମରୁଭୂମି ହୋଇଥିଲା। କିନ୍ତୁ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯୋଗଦାନ କରିବା, ଯେମିତି Make in Odia, sorry, Make in India, ଯେମିତି ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ ଥିଲା, ସାରା ଭାରତବର୍ଷରେ ଦେଶ ବିଦେଶରୁ ବଡ଼ ବଡ଼ ନିବେଶକମାନେ ଆସିଥିଲେ, ଭାରତବର୍ଷର ବିଭିନ୍ନ ସ୍ଥାନରେ ନିବେଶ କରିଥିଲେ। ଠିକ୍ ସେମିତି ଦେଖିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଯୋଗଦାନ କରୁଛନ୍ତି ଇଏ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ସେଇଭଳି ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ଆମେ ଆଗକୁ ଯିବା, ବଡ଼ ବଡ଼ ନିବେଶକମାନେ ଏଠି ନିବେଶ କରିବେ, ଓଡ଼ିଶାରେ ଏକ ଶିଳ୍ପ ବିପ୍ଳବ ସୃଷ୍ଟି ହେବ। ଏବଂ ଆମର ଯେଉଁ ଲକ୍ଷ୍ୟ ରହିଛି, ସରକାରଙ୍କର ଯେଉଁ ଲକ୍ଷ୍ୟ ରହିଛି, ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ କରିବା ସହିତ ଶିଳ୍ପ ଇକୋସିଷ୍ଟମ କରିବା ପାଇଁ ସରକାରଙ୍କର ପ୍ରତିବଦ୍ଧତା।
କେତେ ଶିଳ୍ପପତି କିଏ କିଏ ଆସୁଛନ୍ତି, ବଡ଼ ଶିଳ୍ପପତି?
ଦେଖନ୍ତୁ, ଏ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, 4ଟି ପ୍ଲେନାରୀ ସେସନ୍ ଅଛି ଏବଂ 16ଟା ସେକ୍ଟରର ମଧ୍ୟ ସେକ୍ଟରାଲ ସେସନ୍ ଅଛି।
ବିଭିନ୍ନ ସେକ୍ଟରର ଆମର ସେଠି ସେସନ୍ ଅଛି, ସେଠି ଏମ୍ଓ ହେବ। ବିଭିନ୍ନ ସେକ୍ଟରର ଇନଭେଷ୍ଟମେଣ୍ଟ ମଧ୍ୟ ଓଡ଼ିଶାକୁ ଆସିବ। 28, 29 2 ଦିନ ଧରି କନକ୍ଲେଭ୍ ହେବ। 29 ତାରିଖ ଦିନ ଆପଣମାନଙ୍କୁ ଡିଟେଲରେ ଆପଣଙ୍କୁ ଦିଆଯିବ କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେତେ କେଉଁ ସେକ୍ଟରର ଇନଭେଷ୍ଟମେଣ୍ଟ କେଉଁ କେଉଁ ସ୍ଥାନରେ ହେବ ଏବଂ କେତେ ଏମ୍ପ୍ଲୟମେଣ୍ଟ ହେବ। ଏବଂ ପୂର୍ବରୁ ଆପଣ ଜାଣିଥିବେ, 7 ମାସ ଭିତରେ ସରକାର 2,75,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ 159ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ତା ଦ୍ୱାରା 2,15,000ର ନିଯୁକ୍ତି ମଧ୍ୟ ସମ୍ଭାବନା ସୃଷ୍ଟି ହେବ ଏବଂ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଓଡ଼ିଶାବାସୀଙ୍କର ଯାହା ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମ ସରକାର ପୁରା ପ୍ରତିଶ୍ରୁତିବଦ୍ଧ। ଦେଖନ୍ତୁ, ଆମର ମୁଁ ଆପଣଙ୍କୁ ଯିଏ ଯିଏ ଆସିବେ ପୂର୍ବରୁ ତା'ର ଡିଟେଲ୍ ଦେଇଛି ଏବଂ ଆପଣଙ୍କୁ ଆସନ୍ତାକାଲି ଆଉ ଯିଏ ଯିଏ ଆସିବେ ସବୁ କନଫର୍ମ କରାଯିବ। କିନ୍ତୁ ନୂଆ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମ ଥର କରି ଯୋଗଦାନ କରିବେ। ଦ୍ୱିତୀୟରେ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାକୁ ଆସିବ। ଆଗରୁ ଯେମିତି ଓଡ଼ିଶାରେ କେବଳ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ହେଉଥିଲା, ଏଥର ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ଓଡ଼ିଶାରେ ଏଇ ଉତ୍କର୍ଷ ଓଡ଼ିଶାରେ ହେବ। Renewable energy, green hydrogen, ship manufacturing, ଆମର କେମିକାଲ, ପେଟ୍ରୋକେମିକାଲ, ସେମିକଣ୍ଡକ୍ଟର, ଏଇଭଳି ସେକ୍ଟର, ଯେଉଁ ସେକ୍ଟରରେ ଓଡ଼ିଶା ପଛୁଆ ଅଛି ବା ଓଡ଼ିଶାରେ ଯେଉଁ ସେକ୍ଟରର ଇଣ୍ଡଷ୍ଟ୍ରି ନାହିଁ, ସେଇ ସେକ୍ଟରର ଇଣ୍ଡଷ୍ଟ୍ରି ଏଥର ଓଡ଼ିଶାରେ ହେବ। ଇଏ ଉତ୍କର୍ଷ ଓଡ଼ିଶା ଏକ ଯୁଗାନ୍ତକାରୀ ଏବଂ ଐତିହାସିକ ହେବ। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।